ଭଗବାନଙ୍କର କୃପା ଅନବରତ ଝରୁଛି ଆମ ଉପରେ। ଏଇ ଝରୁଥିବା କୃପା ସବୁ ମୂର୍ତ୍ତିମନ୍ତ ହେବେ, ସାଧୁ ମୂର୍ତ୍ତି ସିଦ୍ଧ ମୂର୍ତ୍ତିମାନ ପ୍ରକଟିତ ହେବେ, ଆମ ପାଖରେ ଆସି ଠିଆ ହେବେ। ଭୁଲ ରାସ୍ତାରେ ଯାଉଥିଲେ ହାତ ଧରି ଠିକ୍ ରାସ୍ତାକୁ ନେଇଯିବେ। ବାଣୀରେ ଅମୃତ ଥିବ, ଆଚରଣରେ ଶାଣିତ ଭାବ ଥିବ, ଆମେମାନେ ତାଙ୍କୁ ଅନୁସରଣ କରି ଜୀବନକୁ ଧନ୍ୟ କରିବା। ମହାପୁରୁଷ କହିଲେ ଘୋର କଳି କାଳ ଏହିଲୋ ଫୁଲ ବଉଳ ବେଣୀ, କଳଙ୍କି ରୂପରେ ପ୍ରଭୁ ଖେଳୁଛନ୍ତି, ଚିହ୍ନି ନ ପାରନ୍ତି କେହି ଲୋ ଫୁଲ ବଉଳ ବେଣୀ।
ଚିହ୍ନି ନ ପାରନ୍ତି କେହି ଲୋ ଫୁଲ ବଉଳ ବେଣୀ, ଚିହ୍ନି ନ ପାରନ୍ତି କେହି ଲୋ ଫୁଲ ବଉଳ ବେଣୀ।
ଘୋର ଘଡ଼ି ସନ୍ଧି ବେଳ ଲୋ ଫୁଲ ବଉଳ ବେଣୀ, କହେ ରାମଦାସ ପ୍ରଭୁଙ୍କ ପରଶ, ଆଶା ମଉଳିଲା ପୁଣି ଲୋ ଫୁଲ ବଉଳ ବେଣୀ।
ଆଶା ମଉଳିଲା ପୁଣି ଲୋ ଫୁଲ ବଉଳ ବେଣୀ, ଆଶା ମଉଳିଲା ପୁଣି ଲୋ ଫୁଲ ବଉଳ ବେଣୀ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ସିଦ୍ଧଯୋଗୀ ବାବା ଶ୍ରୀ ଶ୍ରୀ ରାମଦାସ କହୁଛନ୍ତି, ଆଶା କରିଥିଲି କଳକୀଙ୍କର ସ୍ପର୍ଶ ଟିକେ ପାଇଥାନ୍ତି। ଲୀଳାଖେଳା ପ୍ରାରମ୍ଭ ହେଇଗଲାଣି ଆଜ୍ଞା, ଚତୁର୍ଦିଗରେ ମହାପୁରୁଷ ଉଦ୍ଘୋଷଣ କରି ଯାଉଛନ୍ତି। କିନ୍ତୁ ମୁଁ ପରଶ ପାଇନାହିଁ, ମୋ ଠାରେ ବୋଧେ ଭକ୍ତିର ଅଭାବ ହେଇଛି, କଳି କାଳରେ ମୁଁ ବୋଧେ ଅଧିକ ଭାବରେ କଳିରେ ଗ୍ରାସିତ ହେଇଯାଇଛି। ତେଣୁ ମହାପୁରୁଷ କହିଲେ ଘୋର କଳି କାଳ ଚାରିଆଡ଼େ ଗୋଳ, ପ୍ରଭୁଙ୍କର ଲୀଳା ଖେଳା, କଳକି ରୂପରେ ପ୍ରଭୁ ଖେଳୁଛନ୍ତି, ଭଲ ବେଳ ପହଞ୍ଚିଲା।
ଭଲ ବେଳ ପହଞ୍ଚିଲା ହୋ ସୁଜନେ, ଭଲ ବେଳ ପହଞ୍ଚିଲା, ଭଲ ବେଳ ପହଞ୍ଚିଲା ହୋ ସୁଜନେ, ଭଲ ବେଳ ପହଞ୍ଚିଲା।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ପ୍ରଭୁ ଖେଳିଲେଣି କଳକି ରୂପରେ, ବେଳ ଧୀରେ ଧୀରେ ଭଲ ବେଳ ପହଞ୍ଚୁଛି। ହେ ମୋର ମା ମାନେ ବାପା ମାନେ, ମାଳିକା ଭବିଷ୍ୟ ବଚନରେ କହୁଛନ୍ତି ସମୟ ଖୁବ୍ ସୁନ୍ଦର ଆଗକୁ ଆସୁଛି। ଆସ ନିଜକୁ ସୁନ୍ଦର କରିନିଅ, ସୁନ୍ଦର ବେଳାରେ ସୁନ୍ଦର ମଣିଷ ତୁମେ ମିଶିଯିବ ସୁନ୍ଦର ପଥରେ। ଆଗକୁ ଅନନ୍ତ ବାଟ ଆହୁରି ଅତିକ୍ରମ କରିବାର ଅଛି। ହଁ, କ'ଣ ଆମ ତମ କଥା କି? ନାଇଁ ନାଇଁ। ମହାପୁରୁଷ ସିଦ୍ଧଯୋଗୀ ବାବା ଶ୍ରୀ ଶ୍ରୀ ରାମଦାସ କହିଲେ ଅଚ୍ୟୁତ ବଚନ ଏହି ଲୋ ଫୁଲ ବଉଳ ବେଣୀ।
ଅଚ୍ୟୁତ ବଚନ ଏହି ଲୋ ଫୁଲ ବଉଳ ବେଣୀ,
ଅଚ୍ୟୁତ ବଚନ ଏହି ଲୋ ଫୁଲ ବଉଳ ବେଣୀ।
ଅଚ୍ୟୁତ ବଚନ ଏହି ଲୋ ଫୁଲ ବଉଳ ବେଣୀ।
ଆଉ ଶ୍ରୀ ଜଗନ୍ନାଥ ଯେ ପରୀକ୍ଷା କରିବେ,
ଶ୍ରୀ ଜଗନ୍ନାଥ ଯେ ପରୀକ୍ଷା କରିବେ,
ଆଉ ଶ୍ରୀ ଜଗନ୍ନାଥ ଯେ ପରୀକ୍ଷା କରିବେ,
ଶ୍ରୀ ଜଗନ୍ନାଥ ଯେ ପରୀକ୍ଷା କରିବେ,
ଭକ୍ତଙ୍କୁ ଚିହ୍ନିବା ପାଇଁ ଲୋ ଫୁଲ ବଉଳ ବେଣୀ।
ଭକ୍ତଙ୍କୁ ଚିହ୍ନିବା ପାଇଁ ଲୋ ଫୁଲ ବଉଳ ବେଣୀ।
ଏ ଶ୍ରୀ ଜଗନ୍ନାଥ ଭଗବାନଙ୍କର।
ଜୟ।
କହିଲେ ମୋର ମା ମାନେ ବାପା ମାନେ, ଲୀଳା ଚହଟିଲାଣି, ଜଗନ୍ନାଥ ସୁନ୍ଦର କଳକି ଲୀଳାକୁ ବ୍ୟକ୍ତ କଲେଣି। ସେ ନିଜେ ପରଖ କରିବେ। ଯେମିତି ସିଦ୍ଧ ସାଧୁମାନେ ଚିମଟାଟା ଜଣଙ୍କ ମୁଣ୍ଡରେ ପିଟି ଦିଅନ୍ତି, ଯେ ଧୀରସ୍ଥିର ହେଇ ବସିଗଲା ଇଏ ପକ୍କା ହେ, ଯିଏ ଟିକେ ବିରକ୍ତିଆ ହେଇଗଲା ଚିହିଁକି ଉଠିଲା ଓ କଚ୍ଚା ହେ। ଏ ଘଟ ମାଟି ଘଟ ଇଏ ପୋଡ଼ିଯିବ ଯେତେବେଳେ ମାଟି ଘଟଟା କଳସୀଟା ଦମ୍ଭ ହେଇଯିବ, ଦୃଢ଼ ହେଇଯିବ। ସେମିତି ସାଧନାର ତାପ ଦ୍ୱାରା, ତପସ୍ୟାର ତପ ଦ୍ୱାରା ଇଏ ମଧ୍ୟ ବଳିଷ୍ଠ ହେଇଯିବା ଦରକାର, ସବଳ ହେଇଯିବା ଦରକାର। କାରଣ କଳିକାଳ ଘୋର ହେଉଛି, ସତ୍ୟଯୁଗ ଆସିବ ଆସିବ ହେଉଛି। କେଡ଼େ ସୁନ୍ଦର ଆଶ୍ୱାସନାର ବେଳ, କେଡ଼େ ସୁନ୍ଦର ବେଳ ଦେଖ, ଭଲ ବେଳ ପହଞ୍ଚିଲାଣି। ଏ ଭଲ ବେଳରେ କ'ଣ ଦରକାର ନା ଭଲ ଭଲ କଥା ଦରକାର। ତେଣୁ ମହାପୁରୁଷ ଶ୍ରୀ ଶ୍ରୀ ରାମଦାସ ସୁନ୍ଦର ଶବ୍ଦରେ କହିଲେ, ଆତ୍ମଜ୍ଞାନ ଭାବ ଲୀଳାଲୋ ଫୁଲ ବଉଳ ବେଣୀ।
ଆତ୍ମଜ୍ଞାନ ଭାବ ଲୀଳାଲୋ ଫୁଲ ବଉଳ ବେଣୀ।
ପଞ୍ଚସଖାଙ୍କର ପ୍ରକାଶ ହୋଇବ,
ପଞ୍ଚସଖାଙ୍କର ପ୍ରକାଶ ହୋଇବ।
ଆଉ ପଞ୍ଚସଖାଙ୍କର ପ୍ରକାଶ ହୋଇବ।
ପଞ୍ଚସଖାଙ୍କର ପ୍ରକାଶ ହୋଇବ।
କେହି ନ ପାରିବେ ଜାଣିଲୋ ଫୁଲ ବଉଳ ବେଣୀ।
କେହି ନ ପାରିବେ ଜାଣିଲୋ ଫୁଲ ବଉଳ ବେଣୀ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମହାପ୍ରଭୁଙ୍କର ସୁନ୍ଦର ଉକ୍ତି, ସୁନ୍ଦର ବାଣୀ ଅଛି।
ଜୟ।
ଯେତେବେଳେ ମହାପ୍ରଭୁ ପ୍ରକଟ ହେବେ, ତାଙ୍କର ପରମ ପ୍ରିୟ ଏ ପଞ୍ଚସଖା ଭକ୍ତମାନେ ସେମାନେ ମଧ୍ୟ ପ୍ରକଟ ହେବେ। ତାଙ୍କ ସହିତ ତାଙ୍କର ସେହି ସିଦ୍ଧି, ତାଙ୍କର ବାଣୀ, ତାଙ୍କର ଚିତା, ତାଙ୍କର ସାଧନ ଲବ୍ଧ ଜ୍ଞାନ ସାଙ୍ଗରେ ଧରିକି ଆସିଥିବେ, ଭକ୍ତମାନଙ୍କୁ ଦେବେ ଆଉ ଉଦ୍ଧାର କରିବେ। ମହାପୁରୁଷ ଏଇଠି ବୁଲୁଛନ୍ତି ଅଚ୍ୟୁତାନନ୍ଦ, ଏଇଠି ବୁଲୁଛନ୍ତି ଯଶୋବନ୍ତ ଦାସ, ଏଇଠି ବୁଲୁଛନ୍ତି ଜଗନ୍ନାଥ ବଳରାମ। ଦେଖ ଦେଖ ଦେଖ, କଳକୀଙ୍କ ସହିତ ଯେଉଁ ପାର୍ଷଦଗଣ ଆସିଛନ୍ତି, ତାଙ୍କୁ ଟିକେ ଲକ୍ଷ୍ୟ କର। କହିଲା ସତ୍ୟ ଏ ପ୍ରକାଶ ପାଇଲୋ ଫୁଲ ବଉଳ ବେଣୀ, ଠାବେ ଠାବେ ଭକ୍ତ ଧ୍ୟାନ କରୁଛନ୍ତି ପ୍ରଭୁଙ୍କୁ ଜାଣିବା ପାଇଲୋ ଫୁଲ ବଉଳ ବେଣୀ।
ପ୍ରଭୁଙ୍କୁ ଜାଣିବା ପାଇଲୋ ଫୁଲ ବଉଳ ବେଣୀ। ପ୍ରଭୁଙ୍କୁ ଜାଣିବା ପାଇଲୋ ଫୁଲ ବଉଳ ବେଣୀ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ପ୍ରଭୁଙ୍କୁ ଜାଣିବା ପାଇଁ ଠାବେ ଠାବେ ଭକ୍ତମାନେ ଖେଳା କରୁଛନ୍ତି, ଦେଖ ବୁଝ ଜାଣ। ମହାପୁରୁଷ ଆଉ କ'ଣ କହିଲେ ଯେ ସତ୍ୟ ପ୍ରକାଶ ହବ, ଆଉ ସେଥିପାଇଁ ଭକ୍ତମାନେ ଧ୍ୟାନରତ ଅଛନ୍ତି ସତ୍ୟକୁ ଆବାହନ କରିବା ପାଇଁ। ଭଲ ବେଳ ଆସୁଛି ନା, କେଡ଼େ ଆନନ୍ଦର ସମୟ। କଳିର ବିଦାୟ ପାଇଲୋ ଫୁଲ ବଉଳ ବେଣୀ,
କଳିର ବିଦାୟ ପାଇଲୋ ଫୁଲ ବଉଳ ବେଣୀ।
ଆଉ ସିଦ୍ଧ ସାଧୁ ମାନେ ପ୍ରକାଶ ପାଇବେ,
ସିଦ୍ଧ ସାଧୁ ମାନେ ପ୍ରକାଶ ପାଇବେ।
ସିଦ୍ଧ ସାଧୁ ମାନେ ପ୍ରକାଶ ପାଇବେ।
ସିଦ୍ଧ ସାଧୁ ମାନେ ପ୍ରକାଶ ପାଇବେ।
ସତ୍ୟ ଆଗମନ ପାଇଲୋ ଫୁଲ ବଉଳ ବେଣୀ, ସତ୍ୟ ଆଗମନ
ଆଗମନ ପାଇଲୋ ଫୁଲ ବଉଳ ବେଣୀ।
ଏ ସତ୍ୟ ଆଗମନ ପାଇଲୋ,
ଫୁଲ ବଉଳ ବେଣୀ।
ଏ ସତ୍ୟ ଆଗମନ
ପାଇଲୋ ଫୁଲ ବଉଳ ବେଣୀ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ସତ୍ୟକୁ କିଏ ନିମନ୍ତ୍ରଣ କରିବ? ମିଥ୍ୟା ଉପରେ ସତ୍ୟର ବିଜୟ ହେବା ପାଇଁ ଭଗବାନ ଶ୍ରୀରାମଙ୍କ ଶକ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ଶକ୍ତି, ଅମାପ ଶକ୍ତିର ଅଧିକାରୀ ହେଇଥିବା ସାକ୍ଷାତରେ ଭଗବାନ ସ୍ୱୟଂ ଆସିବା ଦରକାର। ଭଗବାନଙ୍କର ଶକ୍ତି ସିଦ୍ଧ ସାଧୁ ତପସ୍ୱୀ ସନ୍ଥମାନଙ୍କ ଭିତରେ ପରିପୂର୍ଣ୍ଣ ହେଇକରି ଥାଏ। ସତ୍ୟ ଆଗମନ ହବାର ଯେଉଁ ଅପେକ୍ଷା ଆମ ସମସ୍ତଙ୍କ ଭିତରେ ନାହିଁ। ଆମେ ସମସ୍ତେ କହୁନେ ସଂସାର ନଷ୍ଟ ହେଇଗଲାଣି, ଓହ କି କଷ୍ଟକର ସ୍ଥିତିରେ ପହଞ୍ଚିଲାଣି। ଘୃଣା, ଈର୍ଷା, ଦ୍ୱେଷ, ହିଂସା, ପରଶ୍ରୀ କାତରତା, ଲାଞ୍ଛନ ବଢ଼ିଗଲାଣି। ଏଗୁଡ଼ା ସବୁ ନଷ୍ଟ ହେବା ଦରକାର। ସତ୍ୟ, ଶାନ୍ତି, ଦୟା, କ୍ଷମା, କରୁଣା, ପ୍ରେମ ଏଗୁଡ଼ା ବଢ଼ିବା ଦରକାର। କିଏ ବଢ଼େଇବ? ସାଧୁ ସନ୍ଥମାନେ ପ୍ରକାଶ ହୋଇ ତାକୁ ବଢ଼େଇବେ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ସିଦ୍ଧଯୋଗୀ ବାବା ଶ୍ରୀ ଶ୍ରୀ ରାମଦାସ ସ୍ୱମାଳିକା ଗ୍ରନ୍ଥରେ ଲେଖିଲେ, ସତ୍ୟ ଏ ବଚନ କହିଲୋ ଫୁଲ ବଉଳ ବେଣୀ,
ସତ୍ୟ ଏ ବଚନ କହିଲୋ ଫୁଲ ବଉଳ ବେଣୀ।
ଭାସି ରାମଦାସ ନ କରିଣ ଆସ,
ଭାସେ ରାମଦାସ ନ କରିଣ ଆସ।
ଭାସି ରାମଦାସ ନ କରିଣ ଆସ।
ଭାସେ ରାମଦାସ ନ କରିଣ ଆସ।
ସନାତନ ଧର୍ମ ରଖିଲୋ ଫୁଲ ବଉଳ ବେଣୀ।
ସନାତନ ଧର୍ମ ରଖିଲୋ ଫୁଲ ବଉଳ ବେଣୀ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ସିଦ୍ଧଯୋଗୀ ବାବା ଶ୍ରୀ ଶ୍ରୀ ରାମଦାସ ନିଜସ୍ୱ ମାଳିକା ଗ୍ରନ୍ଥରେ କହୁଛନ୍ତି ଯେ ସନାତନ ଧର୍ମକୁ ରକ୍ଷା କରିବା ପାଇଁ, ରକ୍ଷା କରିବାର ଅର୍ଥ ସନାତନ ଧର୍ମକୁ ଜୀବନରେ ଆଚରଣ କରିବା। ଯେଉଁମାନେ ଏହି ସଂକଳ୍ପ କରିବେ ସେଇମାନେ ସତ୍ୟ ବଚନକୁ ପାଳନ କଲେ ଆଉ ପ୍ରଭୁଙ୍କର କୃପା ସେଇମାନେ ପାଇବେ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ଏହି ହେଉଛି ସତ୍ୟ ବଚନ।
ଜୟ।
ଯେଉଁମାନେ ସତ୍ୟ ସନାତନ ଧର୍ମକୁ ଜୀବନରେ ଆଚରଣ କରୁଥିବେ, ସେଇମାନେ ସତ୍ୟର ଆଗମନୀର ବାଟ ଫିଟେଇବେ। ଏପଟେ ମହାପୁରୁଷ ସିଦ୍ଧଯୋଗୀ ବାବା ରାମଦାସ କହିଲେ, ସାଧୁ ସନ୍ଥମାନେ ସିଦ୍ଧମାନ ପ୍ରକାଶିତ ହେବେ, କଳିର ଅନ୍ତିମ ଚରଣରେ ସତ୍ୟର ଆବାହନ କରିବେ, ସତ୍ୟ ସନାତନ ଧର୍ମ ପାଳନ କରିବେ। ହେ ଭଗତେ, ହେ ଜନତା ଜନାର୍ଦ୍ଦନ, ଆସ। ସେପଟେ ପ୍ରମାଣ ଗୋଟି ଗୋଟି କରି ଦିଆଗଲା। କହିଲେ, ଚିତ୍ରୋତ୍ପଳା ନଦୀ ତଟ, ସୁନ୍ଦର ବଟ, ଗ୍ରାମର ନାମ ନେମ୍ବାଳ, ସେଇଠି ଶୂନ୍ୟ ସମାଧିରେ ମହାପ୍ରଭୁ ପ୍ରକଟିତ ହେଲେଣି, ପ୍ରକଟିତ ହେଲେଣି ଶ୍ରୀ ଗୁରୁ ରୂପରେ, ଗୁରୁ ଶ୍ରୀ ଅଚ୍ୟୁତ ରୂପରେ। ବୋଲେ ଶ୍ରୀ ଗୁରୁ ଅଚ୍ୟୁତ ଦେବଙ୍କର
ଜୟ।
ସାଧୁ ସନ୍ଥ ସିଦ୍ଧମାନେ ପ୍ରକାଶିତ ହେବେ, ସତ୍ୟ ସନାତନ ଧର୍ମ ପାଳନ କରିବେ। ତାର ଉଦାହରଣଟିଏ ଦିଆଗଲା ଚକଡ଼ା ମଡ଼ାଣ ପୋଥିରେ। ମହାପ୍ରଭୁ କହିଲେ, ସେ ଭୂମି ଯେଉଁଠି ଶୂନ୍ୟ ପୁରୁଷ ଆବିର୍ଭାବ ହେଇଛନ୍ତି, ତାର ମହିମାକୁ କ'ଣ ସହଜରେ କହିହେବ? ସେ ବଟର ମହିମାକୁ କ'ଣ ସହଜରେ କହିହେବ? ବ୍ରହ୍ମା, ବିଷ୍ଣୁ, ଶିବ ଏମାନେ ମଧ୍ୟ ବଣା ହେଇଯାଆନ୍ତି, ଏ ମହିମାକୁ କହିପାରନ୍ତି ନାହିଁ। କଳି ଲୀଳା ପାଇଁ ଭକ୍ତଙ୍କ ନିମନ୍ତେ ରାତ୍ରି ଉଜାଗର ହୋଇ,
ରାତ୍ରି ଉଜାଗର ହୋଇ ହେ ସୁଜନେ, ରାତ୍ରି ଉଜାଗର ହୋଇ।
ଘରେ ଘରେ ବୁଲି ଠିକଣା କରନ୍ତି ଜୋବରା ପରୀକ୍ଷା ପାଇଁ, ଜୋବରା ପରୀକ୍ଷା
ଯୋବରା ପରୀକ୍ଷା ପାଇଁ ହେ ସୁଜନେ, ଯୋବରା ପରୀକ୍ଷା ପାଇଁ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ, ଜୋବରା ପରୀକ୍ଷା କ'ଣ ଆଜ୍ଞା? ନା, ଏଇ ଜୋବରାର ଅପୂର୍ବ କ୍ଷେତ୍ର ଯେଉଁଠି ଅପେକ୍ଷା ରହିଛି, ମହାପ୍ରଭୁ ସ୍ୱୟଂ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ିବେ, କଳ୍କି ରୂପରେ ମ୍ଳେଚ୍ଛ ସଂହାର ପାଇଁ ଯାତ୍ରା ପ୍ରାରମ୍ଭ କରିବେ, ପରୀକ୍ଷା କରିବେ ମହାପ୍ରଭୁ। ହସ୍ତରେ କରବାଳ ଧରି ଗୋଟି ଗୋଟି କରି ସତ୍ୟ ଅସତ୍ୟକୁ ବାଛି ବାଛି ଦେବେ ପରୀକ୍ଷା କରି ନାଇଁ। ତେଣୁ ସୁନ୍ଦର ଶବ୍ଦରେ ସିଦ୍ଧଯୋଗୀ ବାବା ରାମଦାସ ମଧ୍ୟ ଲେଖିଲେ, କହିଲେ, ନ ରହିବ କାହା ସ୍ଥିତି ଲୋ ଫୁଲ ବଉଳ ବେଣୀ,
ନ ରହିବ କାହା ସ୍ଥିତି ଲୋ ଫୁଲ ବଉଳ ବେଣୀ।
ଆଉ ଜର୍ମାନୀ ଇଟାଲୀ ଆମେରିକା ଧରି,
ଜର୍ମାନୀ ଇଟାଲୀ ଆମେରିକା ଧରି,
ଆଉ ଜର୍ମାନୀ ଇଟାଲୀ ଆମେରିକା ଧରି,
ଜର୍ମାନୀ ଇଟାଲୀ ଆମେରିକା ଧରି,
ଆଉ ଲଣ୍ଡନରେ ପଶିବ କଳିଲୋ ଫୁଲ ବଉଳ ବେଣୀ।
ଏ ଲଣ୍ଡନରେ ପଶିବ କଳିଲୋ ଫୁଲ ବଉଳ ବେଣୀ।
ବୋଲେ ଶ୍ରୀ ଶ୍ରୀ କଳ୍କି ରାମ ଭଗବାନଙ୍କର।
ଜୟ।
ମହାପ୍ରଭୁ ପ୍ରକଟିତ ହେବେ ଜୋବରା ପରୀକ୍ଷା ପାଇଁ। ଖାଲି କ'ଣ ଭାରତ ଭୂଖଣ୍ଡରେ, ଖାଲି କ'ଣ ଓଡ଼ିଶା ଭୂଖଣ୍ଡରେ? ନାଇଁ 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 ନାଇଁ। ମାଳିକା କହିଲା Germany, Italy, America, Russia, London ସବୁଠି କଳି ପଶିଯିବ। ତାର ପ୍ରମାଣ ଆମେ ପାଉଛେ। ଚାଲିଛି ରକ୍ତପାତ, ଚାଲିଛି ଯୁଦ୍ଧ, ଚାଲିଛି ଭୂମିକମ୍ପ ଚାଲିଛି, କେହି କାହାକୁ ସହିପାରୁନାହାନ୍ତି, ଇଏ ତାର ସିଏ ତାର, ଲୁଟପାଟରେ ମାତିଛନ୍ତି। ଠିକ ନା ଭୁଲ? ହଁ, ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ ଲେଖିଲେ, ଘୋର ଯୁଦ୍ଧ ଲାଗିଯିବ ଲୋ ଫୁଲ ବଉଳ ବେଣୀ।
ଘୋର ଯୁଦ୍ଧ ଲାଗିଯିବ ଲୋ ଫୁଲ ବଉଳ ବେଣୀ।
ଶାନ୍ତି ରହିବ ନାହିଁ, ସୌହାର୍ଦ୍ଦ୍ୟ ରହିବ ନାହିଁ, ଭଲ ପାଇବା ରହିବ ନାହିଁ, ସହିବା ରହିବ ନାହିଁ। ପରସ୍ପର ଭିତରେ ଅସ୍ମିତାର ଲଢ଼େଇ ଅହଙ୍କାରର ଲଢ଼େଇରେ ପରିଣତ ହେଇଯିବ। ଚାଲିବ ଘୋର କଳି, ଘୋର ଦ୍ୱନ୍ଦ୍ୱ, ଘୋର ଯୁଦ୍ଧ। ଆଉ ସେଇ ତ କଳ୍କୀଙ୍କର ଆବିର୍ଭାବ। କଳ୍କୀ ଆଉ କ'ଣ ସ୍ୱୟଂ ଯାଇ ଘରେ ଘରେ ପଶି ବାଡ଼ିଆ ପିଟା ମାରହାଣ କରିବେ ନା କ'ଣ? ଜବରାରୁ ଘରେ ଘରେ ଭକ୍ତମାନଙ୍କ ପାଖରେ ପହଞ୍ଚି ଯେଉଁ ଲୀଳା କରାଯିବ, ଏଇ ହେଉଛି କଥା ତାର। ଆଉ କ'ଣ କହିଲେ? ମାୟା ପଟଳ ଯେ ଜଗତ ଢାଙ୍କିଛି, ଚିହ୍ନି ନ ପାରନ୍ତି କେହି। କାହିଁ ଯୋଗୀ ଭୋଗୀ, କାହିଁ ବା ବୈରାଗୀ, କାହିଁ ବା ସନ୍ନ୍ୟାସୀ ହୋଇ।
କାହିଁ ବା ସନ୍ନ୍ୟାସୀ ହୋଇ ହୋ ସୁଜନେ, କାହିଁ ବା ସନ୍ନ୍ୟାସୀ ହୋଇ, କାହିଁ ବା ସନ୍ନ୍ୟାସୀ ହୋଇ ହେ ସୁଜନେ, କାହିଁ ବା ସନ୍ନ୍ୟାସୀ ହୋଇ।
ହରିବୋଲ ହରିବୋଲ। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଚକଡ଼ା ମଡ଼ାଣ ପୋଥିରେ ଏଇ ସିଦ୍ଧ ସାଧୁମାନଙ୍କର ପ୍ରକାଶର କଥାକୁ ମହାପୁରୁଷ ଆଉ ଟିକେ ଖେଳି ଖେଳି ବୁଝେଇ ବୁଝେଇ ଲେଖୁଛନ୍ତି। କହିଲେ ସିଦ୍ଧ ସାଧୁମାନେ କ'ଣ ସବୁ ଖାଲି ପାକଲା ଦାଢ଼ିଆ ହେଇଥିବେ, ଜଟା ଉରା ତଳକୁ ଲମ୍ବିଥିବ, ସବୁ ଗେରୁଆ ପିନ୍ଧୁଥିବେ? ନାଇଁ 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 ନାଇଁ। ଆଉ କହିଲେ କେତେବେଳେ ସେ କେଉଁଠି ଭୋଗୀମାନଙ୍କ ଗହଣରେ ଥିବେ, କେଉଁଠି ଯୋଗୀମାନଙ୍କ ଗହଣରେ ଥିବେ, କେଉଁଠି ବୈରାଗୀ ହେଇକିରି ବସିଥିବେ, ସହଜରେ ଚିହ୍ନା ପଡ଼ିବେନି। ବିଭିନ୍ନ ସ୍ଥାନରେ ପ୍ରକଟ ହେଇଥିବେ। କାହିଁକି ନା ଏଇମାନଙ୍କର ପ୍ରକଟନ ହିଁ ଧର୍ମକୁ ସ୍ଥାପନ କରିବ, ଏଇମାନଙ୍କ ପ୍ରକଟନ ହିଁ କଳିଯୁଗର ଅନ୍ତିମ ଚରଣକୁ ଟାଣି ଆଣି ସତ୍ୟରେ ପରିଣତ କରିବ, ଏଇମାନଙ୍କ ପ୍ରକଟନ ହିଁ ଭଗବାନଙ୍କର କଳ୍କୀ ଲୀଳାକୁ ସାର୍ଥକ କରିବ। ନାଇଁ, ତେଣୁ ଇଏ କ'ଣ କରିବେ ନା କେହି ତାଙ୍କୁ ସହଜରେ ଚିହ୍ନି ପାରିବେ ନାହିଁ। କେଉଁଠି ଭିକାରୀ, କାହିଁ ବ୍ରହ୍ମଚାରୀ, କାହିଁ ବା ମୌନ ରୂପ, କେଉଁଠି ପାଗଳା, କେଉଁଠି ବା ଭୋଳା, କାହିଁ ବା ମୌନ ରୂପ।
କାହିଁ ବା ମୌନ ରୂପ ହେ ସୁଜନେ, କାହିଁ ବା ମୌନ ରୂପ,
ହରିବୋଲ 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 ହରିବୋଲ। କାହିଁ ବା ମୌନ ରୂପ ସୁଜନେ।
କାହିଁ ବା ମୌନ ରୂପ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଖାଲି କ'ଣ ଯୋଗୀ ବୈରାଗୀ ହେଇଥିବେ ଆଜ୍ଞା? ଖାଲି କ'ଣ ସାଧୁ ସନ୍ଥ ସନ୍ନ୍ୟାସୀ ହେଇଥିବେ ଆଜ୍ଞା? ନାଇଁ ନାଇଁ। କେଉଁଠି ଏ ପାଗଳଟା ଏପରି ବୁଲୁଥିବେ, କେଉଁଠି ଲୋକ କହୁଥିବେ ଏଇଟା ବାଇଆଟା, କେଉଁଠି ଭିକାରୀ ପରି ଦେଖାଯାଉଥିବେ, କେଉଁଠି ବ୍ରହ୍ମଚାରୀ ପରି। ସାଧୁ ସନ୍ଥ ସିଦ୍ଧମାନେ ନାନା ପ୍ରକାରର ରୂପ ଧାରଣ କରି ଆମ ଆଖପାଖରେ ଘୁରି ବୁଲୁଥିବେ, ଖାଲି ଆମର କଲ୍ୟାଣ ପାଇଁ, ଖାଲି ଆମର କଲ୍ୟାଣ ପାଇଁ। ଯାହା ମହାପୁରୁଷ କହିଲେ, ସେମାନେ ରାତ୍ରି ଉଜାଗର ହେଇ ଅନେକ ତ୍ୟାଗକୁ ସ୍ୱୀକାର କରି ଘରେ ଘରେ ବୁଲି ବୁଲି ଆମମାନଙ୍କର କଲ୍ୟାଣ କରୁଥିବେ। ହଁ, କହିଲେ କାହିଁ ବା ସଂସାରୀ, କାହିଁ ଚିତାମାଳି, କାହିଁ ବଇଦ ହୁଅନ୍ତି, କେଉଁଠି ଗୁଣିଆ, କେଉଁଠି କୁଣିଆ, କେଉଁଠି ଦୀକ୍ଷା ଦିଅନ୍ତି।
କେଉଁଠି ଦୀକ୍ଷା ଦିଅନ୍ତି ହୋ ସୁଜନେ, କେଉଁଠି ଦୀକ୍ଷା ଦିଅନ୍ତି, କେଉଁଠି ଦୀକ୍ଷା ଦିଅନ୍ତି ହୋ ସୁଜନେ, କେଉଁଠି ଦୀକ୍ଷା ଦିଅନ୍ତି।
ହରିବୋଲ ହରିବୋଲ ହରିବୋଲ। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ପୋଷାକ ପିନ୍ଧିଥିବେ ଆଜ୍ଞା ସାଧାରଣ ସଂସାରୀ ଲୋକ ଭଳିଆ, କେଉଁଠି ଚିତା ପଇତା ମାଳି ପକେଇ ଲାଗୁଥିବ ଏଇଟା ଏମିତି କ'ଣ ମାଳି ଘାଗଡ଼ ହେଇକିରି ବୁଲୁଛି, ହେଁ କିଏ ଏ ଲୋକଟା? କେଉଁଠି ଗୁଣିଆ, କେଉଁଠି କୁଣିଆ ହେଇ ଶ୍ରୀ ଗୁରୁ ଘୁରି ବୁଲି ମନ୍ତ୍ର ଦୀକ୍ଷା ଦେଇ ଜୀବନର ଉଦ୍ଧାର କରୁଥିବେ। କେତେ ରୂପରେ ଆମ ଆଖପାଖରେ ଘୁରି ବୁଲି ଆମ ଉପରେ କଲ୍ୟାଣ ବୃଷ୍ଟି କରୁଥିବେ। ସିଦ୍ଧ ସାଧୁମାନେ ଏହି ରୂପରେ ପ୍ରକାଶ ହୋଇ କଳିଯୁଗର ଅନ୍ତିମ ଚରଣରେ ଆମମାନଙ୍କ ଉପରେ କଲ୍ୟାଣ କରି ସତ୍ୟଯୁଗର ଆବାହନ କରିବେ। ସୁନ୍ଦର ସମୟ ଆସିବ, ଭଲ ବେଳ ଆସିବ। ସିଦ୍ଧ ସାଧୁ ସନ୍ଥମାନେ ଅନେକ କଷ୍ଟ ଶ୍ରମ ସ୍ୱୀକାର କରି, ତ୍ୟାଗ ସ୍ୱୀକାର କରି ଆମମାନଙ୍କ ଗହଣକୁ ଓହ୍ଲେଇ ଆସିବେ। ଭଗବାନଙ୍କର କଳ୍କି ଅବତାର ଲୀଳା ସାଥିରେ ସାମିଲ ହେଇ ନିଜସ୍ୱ ଲୀଳାକୁ ପ୍ରକଟ କରିବେ, ଆମକୁ ତିଆରି କରିବେ, ଧର୍ମ ପଥରେ ନେବେ, ସତ୍ୟ ପଥରେ ନେବେ। କେମିତି ସବୁ ରହିବେ ତା ବିଷୟରେ ସୁନ୍ଦର କଥା ମହାପୁରୁଷ ନିଜସ୍ୱ ଚକଡ଼ା ମଡ଼ାଣ ଗ୍ରନ୍ଥରେ ଲେଖୁଥିଲେ। କହିଲେ ଭିନ୍ନ ଭିନ୍ନ ରୂପ
ଭିନ୍ନ ଭିନ୍ନ ରୂପ
ଏହିପରି ହୋଇ
ଏହିପରି ହୋଇ
ଜଗତେ ଖେଳ ଖେଳନ୍ତି। ଓ
ଜଗତେ ଖେଳ ଖେଳନ୍ତି,
ଆଉ ଚିହ୍ନା ଅଚିହ୍ନାରେ,
ଚିହ୍ନା ଅଚିହ୍ନାରେ,
ଆଉ ଜଗତ ବୁଲନ୍ତି,
ଜଗତ ବୁଲନ୍ତି,
ଆଉ କେହି ଚିହ୍ନି ନ ପାରନ୍ତି।
ଓ କେହି ଚିହ୍ନି ନ ପାରନ୍ତି।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଚିହ୍ନା ଲାଗୁଥିବେ, ଆରେ ଅନେକ ଯୁଗ ତଳେ ତ ମୁଁ ତାଙ୍କୁ ଦେଖିଥିଲି, କିନ୍ତୁ ଅନେକ ଯୁଗ ତଳର କଥା କ'ଣ ମୋ ସ୍ମୃତିରେ ଅଛି? ନିଜର ଲାଗୁଥିବେ, ଆପଣାର ଲାଗୁଥିବେ, ପରିଚିତ ପରିଚିତ ଲାଗୁଥିବେ, କିନ୍ତୁ ଚିହ୍ନା ନା ସେ ଦଉଥିବେ ନା ଆମେ ଚିହ୍ନି ପାରୁଥିବା। ଆମ ପାଖରେ ପାଖରେ ରହି କ'ଣ କରିବେ ନା ଆମକୁ, ଆମ ସହିତ ଖେଳକୁ ଆହୁରି ମଜବୁତ କରିବେ। ସେ ଖେଳ ହେବ ସତ୍ୟର ଖେଳ, ସେ ଖେଳ ହେବ ନ୍ୟାୟର ଖେଳ। ହଁ, ପରମ କାରୁଣିକ ମହାପ୍ରଭୁଙ୍କର ଏ ସୁନ୍ଦର ଖେଳ। ଆଉ କ'ଣ କରିବେ? କହିଲେ ଭକତଙ୍କ ସଙ୍ଗେ,
ଭକତଙ୍କ ସଙ୍ଗେ
ଲାଗି ଅଲଗାରେ,
ଲାଗି ଅଲଗାରେ,
ଆଉ ଖେଳ ଖେଳନ୍ତି ସଂସାର।
ଓ ଖେଳ ଖେଳନ୍ତି ସଂସାର।
ଭକ୍ତ ଜନ ମାନେ,
ଭକ୍ତ ଜନ ମାନେ
ଚିହ୍ନି ନ ପାରନ୍ତି,
ଚିହ୍ନି ନ ପାରନ୍ତି,
ଆଉ କଳକି ମାୟା ପଟଳ।
ଓ କଳକି ମାୟା ପଟଳ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ କଳକିଙ୍କର ମାୟା ପଟଳ ଆମ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିବ। ମାୟାର କବଳରେ ପଡ଼ି ପାଖରେ ଥିବା ସିଦ୍ଧ ସାଧୁଙ୍କୁ ଜଗତରେ ଏତେ ସହଜରେ କେହି ଚିହ୍ନି ପାରିବେନି। ଶ୍ରୀଗୁରୁ ସ୍ୱୟଂ ଆବିର୍ଭୂତ ହୋଇଥିବେ ସେହି ରୂପକୁ ଧାରଣ କରି, ପାଗଳା ରୂପରେ, ବାଇଆ ରୂପରେ, କେତେବେଳେ ବନ୍ଧୁ ରୂପରେ, କେତେବେଳେ କୁଣିଆ ରୂପରେ, କେତେବେଳେ ମିତ୍ର ରୂପରେ, କେତେବେଳେ ଘାଗଡ଼ାମାଳି ପିନ୍ଧି, କେତେବେଳେ ଜଟା ତିଳକ ଧରି, କେତେବେଳେ ବ୍ରହ୍ମଚାରୀ ହେଇ, ଆମେ ସହଜରେ ଜାଣିପାରିବା ନାହିଁ। କାହିଁକି ନା ଏ କଳକିଙ୍କର ମାୟା। ଏ ମାୟା କେତେବେଳେ କଟିବ ନା ଯେତେବେଳେ ତାଙ୍କର କୃପା ହେବ। କୃପା ପାଇବା ପାଇଁ କ'ଣ କରିବାକୁ ପଡ଼ିବ? କୃପା ପାଇବା ପାଇଁ ସଦା ସର୍ବଦା ତାଙ୍କ ସ୍ମରଣରେ ରହିବାକୁ ପଡ଼ିବ। ମନ ସ୍ମରଣ କରିବ, ତୁଣ୍ଡ ଉଚ୍ଚାରଣ କରିବ, ଆଉ ଦେହଟା ସତପଥକୁ ଆଚରଣ କରିବ, ତାହେଲେ ପ୍ରଭୁଙ୍କୁ ପାଇହେବ। ହଁ, ତାହେଲେ କ'ଣ ହବ? କହିଲେ ଭକତଙ୍କ ସଙ୍ଗେ ଲାଗି ଅଲଗାରେ ଖେଳ ଖେଳନ୍ତି ସଂସାର, ଭକ୍ତଜନ ମାନେ ଚିହ୍ନି ନ ପାରନ୍ତି କଳକି ମାୟା ପଟଳ।
କଳକି ମାୟା ପଟଳ ହେ ସୁଜନେ, କଳକି ମାୟା ପଟଳ, କଳକି ମାୟା ପଟଳ ସୁଜନେ, କଳକି ମାୟା ପଟଳ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଲାଗି ଅଲଗାରେ, ପାଖରେ ଥିବେ, ଛାଡ଼ି ଯାଉଥିବେ, ଆସୁଥିବେ, ଯାଉଥିବେ, ଦେଇଗଲା ଚାଲି ଚମକ ବିଜୁଳି। ବିଜୁଳିର ଆଲୋକରେ ଆମ ହୃଦୟ ଭିତରେ କେଉଁଠି ମଇଳା ଅଛି, କେଉଁଠି ଭଲ ସ୍ଥାନ ଅଛି, ଆମେ ଠାବ କରିବା, ମଇଳା ଗୁଡ଼ାକୁ ସଫା କରିବା, ଭଲ ସ୍ଥାନକୁ ବିକଶିତ କରିବା। ତାହେଲେ ସେ ପରମାନେଣ୍ଟଲି ସ୍ୱେଚ୍ଛାକୃତ ଭାବରେ ସର୍ବକାଳ ପାଇଁ ହୃଦୟରେ ବସିଯିବେ। ଶ୍ରୀଗୁରୁ ହୃଦୟରେ ବସିଗଲେ ଦେହଟା ଗୁରୁମୟ ହେଇଯିବ, ମନଟା ଗୁରୁ ଭାବରେ ପ୍ରେମରେ ପୁରିଯିବ। ଆଉ ହୃଦୟ ଯେତେବେଳେ ଅଚ୍ୟୁତାନନ୍ଦଙ୍କୁ ଧାରଣ କରିବ, ଅଚ୍ୟୁତ ଆନନ୍ଦ ପାଇବ, ଅକ୍ଷୟ ଆନନ୍ଦ ପାଇବ। ଆଉ କ'ଣ କହିବାର ଅଛି? ସାଧୁ ସନ୍ଥମାନେ ପ୍ରକାଶ ହେଇ ଆମ ଭିତରେ ସେଇ ଶାନ୍ତି, ସେଇ ଆନନ୍ଦ ଭରି ଦେଇ ଆମକୁ ସତ୍ୟ ପଥରେ ନେଇ ସତ୍ୟ ଯୁଗର ସୁନ୍ଦର ସୃଷ୍ଟି କରିବେ।